ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଜି ଝାରସୁଗୁଡ଼ା ଛାଡ଼ିଛି। 5 ଦିନ ହେଲା କ୍ରାଇମବ୍ରାଞ୍ଚ ସେଠାରେ ପହଞ୍ଚି ତନାଘନା କରୁଥିଲା। 5 ଦିନ ଭିତରେ 14ରୁ 15 ଜଣଙ୍କ ବୟାନ ରେକର୍ଡ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ନବ ଦାସଙ୍କ ଘରକୁ ଯାଇ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କର ବୟାନ ରେକର୍ଡ କରାଯାଇଥିଲା। ଏହାପରେ ବିମାନବନ୍ଦରର କର୍ମଚାରୀ, ହସ୍ପିଟାଲର ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ବୟାନ ରେକର୍ଡ କରାଯାଇଛି। ଗତକାଲି ସରୋଜ ଶାହ ଓ ଜୀବନ ନାୟକଙ୍କୁ ବି ଜେରା କରାଯାଇଥିଲା। ନବ ଦାସଙ୍କ ହତ୍ୟାକାଣ୍ଡ ଦିନ ଘଟଣାସ୍ଥଳରେ ଥିଲେ ସରୋଜ ଶାହ। ତାଙ୍କୁ କାଲି ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ବନ୍ଧୁକ ଛଡ଼ାଇ ଆଣିଥିଲେ ସରୋଜ। 2023ରେ ନବ ଦାସ ହତ୍ୟା ପରେ ସରୋଜ ଶାହଙ୍କୁ ପଚରାଉଚରା ହୋଇନଥିଲା, ଯାହା ନିଜେ ମାନିଛନ୍ତି ସରୋଜ। ସେପରି ଘଟଣା ଦିନ ଗୁଳି ବାଜିଥିବା ବ୍ୟକ୍ତି ଜୀବନ ନାୟକଙ୍କର ମଧ୍ୟ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ପାଦ ଛୁଉଁଥିବା ବେଳେ ଜୀବନଙ୍କ ବେକରେ ଗୁଳି ଘଷି ହୋଇ ଚାଲିଯାଇଥିଲା। ଆଗକୁ ଗୋପାଳକୁ ଜେରା କରାଯାଇପାରେ। ଚୌଦ୍ୱାର ଜେଲରେ ରହିଥିବା ଗୋପାଳକୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ଗୋପାଳର ଓକିଲ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଷଡ଼ଯନ୍ତ୍ର ଯିଏ କରିଥିଲା, ସେ ଦିଗରେ ତଦନ୍ତ ହେଉନାହିଁ ବୋଲି ଗୋପାଳଙ୍କର ଓକିଲ କହିଛନ୍ତି।
ଆଉ ଯାହା ଥିଲା, ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଜେରା କରାଗଲା ସାର୍?
14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର ବୟାନ ରେକର୍ଡ କରିବା ବାକି ରହିଛି?
ଦରକାର ପଡ଼ିନି ଏବେ। ଯଦି ଦରକାର ଫ୍ୟୁଚରରେ ପଡ଼ିବ, ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସର
ତାଙ୍କର ଅଲରେଡ଼ି ଏକ୍ଜାମିନେସନ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇଥିଲା ସରୋଜ ଶାହ, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କ'ଣ କଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ ଆଇଆଇସି।
ସେ ସରୋଜ ଶାହ, ଯିଏକି ସେ ସମୟରେ ପୁଲିସର ବନ୍ଧୁକ ଛଡ଼େଇ ଏ ଆପଣଙ୍କ ଭିଡ଼ିଓରେ ଆମେ ଯାହା ଦେଖିବାକୁ ପାଇଥିଲୁ, ସେ ସମୟରେ ତାର ବି ଏବେ ତାର 161 ନେଇଛି। କିନ୍ତୁ ଏଇ ଯେଉଁ ସେ ସମୟରେ କାହିଁକି ସେ ସରୋଜ ଶାହର 161 ନେଇନଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ 161ରେ ଲେଖା ହେଇଛି, ଯେତେବେଳେ ଚାର୍ଜସିଟ୍, ଆଡ଼ିସନାଲ୍ ଚାର୍ଜସିଟ୍ଟା କୋର୍ଟରେ ଦାଖଲ କରିବେ, ଆମେ ନିଶ୍ଚିତ ଭାବରେ ସେ ଆଙ୍ଗଲଟାକୁ ଆମେ ଦେଖିବୁ ଏବଂ ଯେତେବେଳେ ତାର ସାକ୍ଷ୍ୟ ଗ୍ରହଣ କରାହେବ, ଆମେ ସେଇଟାକୁ ଜେରା କରିବୁ।